କ୍ଷମା ଦେବାକୁ ଚାହେଁ ଏବଂ କ୍ଷମା ମାଗିବାକୁ ଚାହେଁ। ମୋର ଝିଆରୀ ଦିଟା ମେନୁକା ଏବଂ ସୁଶୀଳା ଏବଂ ମୋର ଭାଉଜ, ସେମାନେ ମଧ୍ୟ ଆସିକି ମୁଁ ସେମାନଙ୍କୁ କ୍ଷମା ମାଗିବାକୁ ଚାହେଁ ଏବଂ କ୍ଷମା ଦେବାକୁ ମଧ୍ୟ ଚାହେଁ।
ମୋର ପୁଅ ବୋହୂ ବୁହାରୀ ଶୁଣି ଆହୁରି ନନ୍ଦୀ।
ମାଷ୍ଟାରଙ୍କର ପୁଅ, ବୋହୂ, ଜୁଇ ଆଉ ନଣନ୍ଦି ଟିକେ ଦୟାପୂର୍ବକ ଆସିଯାଆନ୍ତୁ। ଦୟାପୂର୍ବକ ଆସନ୍ତୁ, ଆମଠାରେ ସମୟ ନାହିଁ, ଜଲ୍ଦି।
ଫାଦର, ଆମର ଗୋଟେ ସାନ ବିଷୟ ନେଇକି ଆମ ଭିତରେ ଆମେ ଝଗଡ଼ା ଝାଟି ହେଇଥିଲୁ। ସେଥିପାଇଁ ଆଉ ଆମର ଝିଆରୀ ଆମ ସମସ୍ତେ ଆଜି ଆମେ କ୍ଷମା ଭିକ୍ଷା ନେଇକି ଆମେ ଏକ କୁଟୁମ୍ବ ହେଇକି ରହିବା ପାଇଁ ଆଜି ଇଚ୍ଛା କରୁଛୁ ଈଶ୍ୱରଙ୍କ।
ଏଇ ଭାଇଙ୍କର ପରିବାର ବର୍ଗ ସମସ୍ତେ ଆସନ୍ତୁ। ଆମ ଆସେ ଆସେ। ଏ ପରା। ଏ ମା ଆସ, ଆସ, ଆସ। ଆଉ କିଏ ଅଛି କି?
ମୁଁ କିଛି ଦିନ ପୂର୍ବରୁ ମୋର ପଡ଼ିଶା ଘର, ମୋ ବାପା, ମୋ ଭାଇ, ମୋର ବନ୍ଧୁ, ମୁଁ ଅନେକ ଥର ବାରମ୍ବାର ପାପ କରିଅଛି ବା ଗାଳି ହଟା କରିଛି। ତେଣୁକରି ସେମାନଙ୍କୁ ମୁଁ ବିନତି ଅନୁରୋଧ କରୁଛି ମୋତେ କ୍ଷମା ଦେବା ପାଇଁ। ମୋର ସତ୍ୟ ଦାଦା, ପ୍ରମୋଦ ଭାଇନା, ତାମ୍ବା, ପଡ଼ିଶା ଘର ଯେତେ ଅଛନ୍ତି ଦୟାକରି ଆସନ୍ତୁ, ମୁଁ ତାଙ୍କଠାରୁ କ୍ଷମା ମାଗିବାକୁ ଚାହୁଁଛି।
ଲୁଇସା ସେନାପତି ମଞ୍ଚ ଉପରୁ ଟିକେ ଆସିଯାଆନ୍ତୁ। ଲୁଇସା ସେନାପତି ଟିକେ ଜଲ୍ଦି ଜଲ୍ଦି ଆସିଲେ ଭଲ। ହଉ, ଯୋଉମାନେ କ୍ଷମା ଦିଆଦିଆ ହେଲେ ଆପଣମାନେ ଯାଇପାରିବେ। ମା ଆସନ୍ତୁ।
ଅତି ଗୁରୁତ୍ୱର ବିଷୟ ମୁଁ ଗାଁର କର୍ମକର୍ତ୍ତା ହିସାବରେ ଆପଣମାନଙ୍କୁ ସୂଚାଇ ଦେଉଛି। ଆମମାନଙ୍କ ଜାଣତରେ ଗୋଟିଏ ଜିନିଷ ହୋଇଛି, ବାବୁଲା ଏବଂ ତାଙ୍କ ସ୍ତ୍ରୀ ପ୍ରାୟ ସମସ୍ତେ ଜାଣିଥାଇ ପାରନ୍ତି। ସେମାନଙ୍କୁ ଆମର ଏଇ ମଞ୍ଚସ୍ଥଳକୁ ଆଗକୁ ନେବାକୁ ମୁଁ ଚାହୁଁଛି। ସେମାନଙ୍କ ଭିତରେ ଥିବା କିଛି ଅସନ୍ତୋଷ ଜିନିଷ ପ୍ରକାଶ କରି ଏଠାରେ ସେମାନେ କ୍ଷମା ଭିକ୍ଷା ହେଇକି ତାଙ୍କର ଫ୍ୟାମିଲି ବା ତାଙ୍କର ପରିବାର ସୁରକ୍ଷିତ ପରିବେଶରେ ରହିବା ପାଇଁ ମୁଁ ଅନୁରୋଧ କରୁଛି। ବାବୁଲା ଏବଂ ତାଙ୍କ ସ୍ତ୍ରୀ।
ସୁଭାଷଙ୍କ ସ୍ତ୍ରୀ ରେବତୀ ଏଲିଆସ ପାଖକୁ ଟିକେ ଆସିଯାଆନ୍ତୁ। ହଁ, ଆପଣମାନେ ଯାଆନ୍ତୁ। ମାଷ୍ଟରଙ୍କର ନଣନ୍ଦୀ, ତମ ନାଁ କଣ? ନନ୍ଦୀ, ନନ୍ଦୀ, ନନ୍ଦୀ ବୋଲି ଗୋଟେ ଝିଅ ଦୟାପୂର୍ବକ ଆସନ୍ତୁ।
ଦୟାକରି ମୋ ଜୁଇ ସୁଦ୍ର ଟିକେ ଆସନ୍ତୁ, ତାଙ୍କଠାରୁ ମୁଁ କ୍ଷମା ଭିକ୍ଷା ମାଗିବି, ତାଙ୍କ ପରିବାର ସମସ୍ତଙ୍କୁ।